ଯାହାକି ମାଳିକା ଲେଖା ଅଛି ଅମୁହା ମନ୍ଦିର। ପାରେଶ୍ୱର ହେଉଛି ଗୋଟେ ଅମୁହା ମନ୍ଦିର, ଆଉ ଆଗକୁ ଲୀଳାଖେଳା ଏଇଠି ହେବ ଜୋରଦାର।
ସେତେବେଳେ ବ୍ରିଟିଶ ସରକାର କିଛି ଧାତୁ ଦ୍ରବ୍ୟ ନେଇକି ଯିବା ସମୟରେ ଏଇ ଜାଗାରେ ତାଙ୍କର ଜାହାଜ ବୁଡ଼ି ଯାଇଥିଲା।
ପାରେଶ୍ୱରକୁ ଅମୁହା ଦେଉଳ କୁହାଯାଏ, ଯେଉଁ ଜାଗାରେ ପରୀକ୍ଷାର କ୍ଷେତ୍ର। ଯେତେବେଳେ ଘୋର ପରୀକ୍ଷା ସମୟ ଆସିଯିବ, ଯୁଗର ପରିବର୍ତ୍ତନଶୀଳ ଆସିବ, ସେତିକି ବେଳେ ଏସବୁ ଉଦ୍ଧାର ହେବେ। ଚାରିଆଡ଼ୁ ସୈନ୍ୟବଳ ଆସିବେ, ଉଡ଼ା ଆସିବେ, ବୁଡ଼ା ଆସିବେ, ଚଳ ଆସିବେ ଏବଂ ଅଚଳ ମଧ୍ୟ ଆସିବେ।
ତେବେ ଦର୍ଶକ ବନ୍ଧୁ, ଆମ ଟିମ୍ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ସ୍ଥାନ, ଯାହାର ନାଁ ହେଉଛି ପାରେଶ୍ୱର ମନ୍ଦିର। ପାରେଶ୍ୱର ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଏ ଜାଗାଟି ହେଉଛି ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପଠାରେ, କୁଜଙ୍ଗ ବ୍ଲକ ଅନ୍ତର୍ଗତ ନିମିଡ଼ିଆରେ ଆମେ ବର୍ତ୍ତମାନ ଅଛୁ। ତେବେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ, ମାଳିକାରେ କ'ଣ ଲେଖା ଅଛି, ମହାପୁରୁଷମାନେ କ'ଣ ଲେଖିଛନ୍ତି ମାଳିକାରେ ଏଇ ମନ୍ଦିର ବିଷୟରେ, ଯାହାକି ମାଳିକା ଲେଖା ଅଛି ଅମୁହା ମନ୍ଦିର। ପାରେଶ୍ୱର ହେଉଛି ଗୋଟେ ଅମୁହା ମନ୍ଦିର, ଆଉ ଆଗକୁ ଲୀଳାଖେଳା ଏଇଠି ହେବ ଜୋରଦାର। ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବାଦଲ ନନା ଆଉ ଭାବସାଗର ଦାସ। ତେବେ ପଚାରି ବୁଝିବା କ'ଣ ମାଳିକାରେ ଲେଖା ଅଛି। କୁହନ୍ତୁ,
ମାଳିକାରେ ତ ମହାପ୍ରଭୁଙ୍କ କଥା ଲେଖା ଅଛି।
ଆସନ୍ତୁ।
ପାରାଦ୍ୱୀପ ପରାଶର କ୍ଷେତ୍ରର ପାରେଶ୍ୱର ମହାପ୍ରଭୁ, ଯିଏକି ପ୍ରଥମେ ଷଣ୍ଢ ରାଜା ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଏଠି ଆଶ୍ରମ ସୃଷ୍ଟି କରାହେଇଥିଲା।
ଆଚ୍ଛା
ତଥା ତାଙ୍କ ଷଣ୍ଢ ରାଜାଙ୍କ ଅନ୍ତିମ ପରେ ତାଙ୍କୁ ଆମର ପାରାଦ୍ୱୀପ ଗଡ଼ର କିଛି ଆମର ସିବଲି କାଷ୍ଟଙ୍କ ତତ୍ତ୍ୱାବଧାନରେ ଆଶ୍ରମ ଚାଲିଛି।
ଆଚ୍ଛା
ଏବେ ତାକୁ ସରକାର ନେଇକରି ପୁନଃ ଭଙ୍ଗାଭଙ୍ଗି କରି କାର୍ଯ୍ୟକାରୀ ଚଲେଇଛନ୍ତି। ଆଉ
ଆଚ୍ଛା, ଏବେ ତାର ପୁନରୁତ୍ଥାନ କାର୍ଯ୍ୟକ୍ରମ ଚାଲିଛି। ହଁ, ଆମେ ଦେଖିଲେ ମନ୍ଦିର ବର୍ତ୍ତମାନ ନବୀକରଣ ହେଉଛି।
ଆଜ୍ଞା,
ତେବେ ମୋତେ ଗୋଟେ କଥା କୁହନ୍ତୁ, ମାଳିକାରେ କ'ଣ ଲେଖା ହେଇଛି ଏଇ ମନ୍ଦିର ବିଷୟରେ? ଅମୁହା ମନ୍ଦିର କୁହନ୍ତି।
ଉମା ମନ୍ଦିର ମାଳିକାରେ ଏହା ଲେଖା ଅଛି ଯେ ପାରେଶ୍ୱର ମହାପ୍ରଭୁ ଯେତେବେଳେ ଥିଲେ ଆମର ସେ ସମୟରେ, ଆମେ ତ ଏଜ୍ କମ୍, ତଥାପି ଯାହା ମାଳିକାରେ ଲେଖା କିମ୍ବଦନ୍ତୀ କହୁଛି, 600 ବର୍ଷ ପୂର୍ବେ ଏ ଜାଗାରେ ସମୁଦ୍ରର ଥିଲା, ଜେଠି କୁହାଯାଉଥିଲା। ସେ ସମୁଦ୍ର ଯେମିତି ଆମେ ଓଡ଼ିଶା ପାରାଦ୍ୱୀପରେ ଜେଠି ତିଆରି କରାଯାଇଛି, କାଳକ୍ରମେ ଏ ଜାଗାରେ ସମୁଦ୍ରର ଜେଠି ଥିଲା।
ଆଚ୍ଛା, ଜେଠି ମାନେ? ହଁ ହଁ। ଆଚ୍ଛା, ଏଇ ଜାଗା ସମୁଦ୍ର ଥିଲା ଆଗରୁ। ଆଚ୍ଛା।
ଆଜ୍ଞା, ସେତେବେଳେ ଏ ଜାଗାର ଷଣ୍ଢ ରାଜା ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଜାଗା ପରିଚାଳିତ ହେଉଥିଲା।
ହୁଁ ହୁଁ।
ଆଉ ଆମର କୁଜଙ୍ଗର ଯିଏ ଅଛନ୍ତି ବୀରବର ସାମନ୍ତ, ତାଙ୍କର ବି ଭଲ ଉଦ୍ୟମ ଅଛି ଏ ଜାଗା ପ୍ରତି।
ଆଚ୍ଛା,
ବା ସେତେବେଳେ ବ୍ରିଟିଶ ସରକାର କିଛି ଧାତୁ ଦ୍ରବ୍ୟ ନେଇକି ଯିବା ସମୟରେ ଏଇ ଜାଗାରେ ତାଙ୍କର ଜାହାଜ ବୁଡ଼ି ଯାଇଥିଲା।
ଏଇ ଜାଗାରେ? ଆଚ୍ଛା ଆଚ୍ଛା।
ଆଜ୍ଞା, ସେ ତାକୁ ଉଦ୍ଧାର କରିପାରିନଥିଲେ।
ହୁଁ
ସେ ଜାଗାକୁ ଚିହ୍ନ ରଖିବା ପାଇଁ ସେ ଆମ ଷଣ୍ଢ ରାଜାଙ୍କୁ ସେ ଦାୟିତ୍ୱ ଦେଇ ଦେଇକି ଯାଇଥିଲେ। ତେଣୁ ଷଣ୍ଢ ରାଜା ଏ ଜନସମାଜକୁ ବୁଝେଇବା ପାଇଁ ସେତେବେଳେ ପ୍ରକାଶ କରିଥିଲେ ଯେ ଏ ଜାଗାରେ ମହାପ୍ରଭୁ ମହାଦେବ ରହୁଛନ୍ତି ବା ମହାଦେବଙ୍କ ନାମରେ ଏକ ଉଲ୍ଲେଖିତ ମନ୍ଦିର କରାଯାଇଥିଲା, ଯେଉଁଟାକି ଆମେ ଓଡ଼ିଶା ପାରେଶ୍ୱର ମନ୍ଦିର ବୋଲି କହୁଛେ।
ହୁଁ ହୁଁ। ଆଚ୍ଛା, ପାରେଶ୍ୱର ମନ୍ଦିର ବୋଲି ଆମେ କହୁଛୁ।
ଆଜ୍ଞା।
ଆଚ୍ଛା ଆଚ୍ଛା, ଓକେ ଓକେ। ତେବେ ନନା, ଆପଣ କ'ଣ କହିବେ, ମାଳିକାରେ କ'ଣ ପ୍ରମାଣ ଦେଉଛି ଏଇ?
ଯାହା ହଉ, ଆମ ବାବା କହିଲେ, ତାଙ୍କୁ ଅଶେଷ ଧନ୍ୟବାଦ। କାହିଁକିନା ପାରାଦ୍ୱୀପ ହେଉଛି ପରାଶର ମୁନିଙ୍କର କ୍ଷେତ୍ର। ଇଏ ପାରାଦ୍ୱୀପରେ ଚତୁଃପାର୍ଶ୍ୱରେ ଆପଣ ଦେଖିବେ ପରାଶର ମୁନିଙ୍କ ଆଶ୍ରମ ରହିଛି ଏବଂ ଦୁର୍ବାସାଙ୍କର ମଧ୍ୟ ଆଶ୍ରମ ରହିଛି। ଆପଣ ଖୋଜିବା ପାଇଁ ଗଲେ ଏଇ ଗଡ଼ ନୂଆଗଡ଼ର ପାଖରେ ଦୁର୍ବାସା ମୁନିଙ୍କର ଗୋଟିଏ ପ୍ରତିମୂର୍ତ୍ତି ଅଛି, ତାଙ୍କର ମଧ୍ୟ ଆଶ୍ରମ ମଧ୍ୟ ଅଛି। ଆମେ ମଧ୍ୟ ସେ ଜାଗାକୁ ଯାଇଛୁ।
ଆଚ୍ଛା
ଯେଉଁଠି ଦୁର୍ବାସାଙ୍କ ମୁନିଙ୍କର ଆଶ୍ରମ ଅଛି, ଯେଉଁଠି ପରାଶରଙ୍କର ଆଶ୍ରମ ଅଛି। ପରାଶର ହେଉଛନ୍ତି ନିତ୍ୟ ପ୍ରଭୁଙ୍କର କଳିଯୁଗର ଧର୍ମ ସଂସ୍ଥାପନ ପାଇଁ ପରାଶରର ନୀତିବାଣୀ ଅନୁସାରେ ଆମେ ସମସ୍ତେ ଆଜି ଚଳୁଛେ। କଳଉ ପରାଶର ଶାସ୍ତ୍ରମ। କଳିଯୁଗରେ ଚଳିବା ପାଇଁ ହେଲେ ଏକମାତ୍ର ଆମମାନଙ୍କର ଯେତେ ଗୁଡ଼ିଏ ଦୋଷାଦୋଷ ଇତ୍ୟାଦି ଇତ୍ୟାଦି ଥାଉ ନା କାହିଁକି, ପରାଶର ନୀତିକି ଆମେ ଯଦି ଅବଲମ୍ବନ କରିବା, ପରାଶର ପ୍ରାୟଶ୍ଚିତ ବିଧାନକୁ ନୀତି ଅବଲମ୍ବନ କରିବା, ତେଣୁ ଆମେ କୌଣସି କଳମୁଷରେ ଆଉ ପଡ଼ିବା ନାହିଁ।
ଆଚ୍ଛା।
ତେଣୁ ଯେତେବେଳେ ଯେଉଁ କଥା ବାବା କହିଲେ ଏକଦମ ସତ୍ୟ କଥା। ଅଷ୍ଟରତ୍ନମାନ ନେଇକି ଯେତେବେଳେ ଯାଉଥିଲେ, କିଏ ସେ ନା ବ୍ରିଟିଶର ଲୋକମାନେ ଯାଉଥିଲେ, ଏଇ ଜାଗାରେ ତାଙ୍କର ବୋଇତଟି ବୁଡ଼ିଗଲା। ଯେତେବେଳେ ବୋଇତଟି ବୁଡ଼ିଯିବା ସମୟରେ ବହୁତ କଷ୍ଟ କଲେ ମଧ୍ୟ ସେ ବୋଇତକୁ ଉଦ୍ଧାର କରି ପାଇଲେ ନାହିଁ। ଯେତେବେଳେ ବୋଇତ ଉଦ୍ଧାର କରି ପାଇଲେ ନାହିଁ, କୁଜଙ୍ଗ ରାଜାଙ୍କୁ ସେ ଦାୟିତ୍ୱ ଦେଲେ, ଏଠି ବୋଇତରେ ଅଷ୍ଟରତ୍ନ ଗୁଡ଼ିକ ସବୁ ରହିଲା, ତୁମେ ଆକୁ ଜଗିଥାଅ। ଦେଖିଲେ କାଳକ୍ରମେ ସିଏ ଆଜ୍ଞା ଜାଗାଟି ଯେତେବେଳେ ପୋତିଗଲା, ଚିହ୍ନ ସଦୃଶ ପାରାଦ୍ୱୀପର ଇଷ୍ଟଦେବ ପାରେଶ୍ୱରଙ୍କୁ ଆଣି ଏଠି ସ୍ଥାପନ କଲେ ତାଙ୍କରି ପାଖରେ। ତାଙ୍କର ଏଠି ମା ରହିବା ପାଇଁ କେମିତି କ'ଣ କରିବେ ସିନା ପାରେଶ୍ୱରକୁ ସ୍ଥାପନ କଲେ ମା ପାର୍ବତୀ ଆସି ରହିବା କଥା। ପାର୍ବତୀ ମଧ୍ୟ କୁଜଙ୍ଗ ରାଜ୍ୟରେ ଜନ୍ମଲାଭ କରିଥିଲେ। ଯେତେବେଳେ କୁଜଙ୍ଗ ରାଜ୍ୟରେ ଜନ୍ମଲାଭ କରିଥିଲେ, କିଛି ଦିନ ଗଲା, ରାଜକନ୍ୟା ହିସାବରେ ସିଏ ଆସିକି ଯେତେବେଳେ ପାରେଶ୍ୱରଙ୍କୁ ଦର୍ଶନ କରିକି ଭିତରକୁ ପଶିଯାଆନ୍ତି, ଆଉ ପଛକୁ ଆଉ ଫେରି ନାହାନ୍ତି। ପଶିଯିବା ସମୟରେ ଯେତେବେଳେ ଆଉ ଫେରି ନାହାନ୍ତି, ସେଇଦିନଠାରୁ ଲୋକକଥିତ ଭିତରେ ରହିଲା ଇଏ ହେଉଛି ଅମୁହାଁ ଦେଉଳ, ଯାହା ତା ଭିତରେ ପଶିଗଲା ପରେ ଆଉ ଫେରି ହୁଏ ନାହିଁ। ସେଇ ଶିବ ଶକ୍ତିଙ୍କ ପାଖରୁ ଏବେ ବି ଆପଣମାନେ ଦେଖିବେ, କାହିଁକିନା ମନ୍ଦିର ତ ବନ୍ଦ ଅଛି, ତାଙ୍କରି ପାଖରେ ମଧ୍ୟ ଗୋଟିଏ କାନ୍ଥ ଉଠିଛି, ଯେଉଁ କାନ୍ଥଟି ମଧ୍ୟ ସେ ବନ୍ଦ ଅଛି, ସେପଟକୁ ମଧ୍ୟ ସେ ବାଟ ମଧ୍ୟ
ନାଇଁ ନନା, ଆମେ ଯେତେବେଳେ ପ୍ରବେଶ କଲେ ମନ୍ଦିର ପ୍ରାଙ୍ଗଣରେ ଆପଣ ଦେଖାଉଥିଲେ, ଆସନ୍ତୁ ଟିକେ ଦେଖେଇଦେବା।
ଦେଖିବେ ଆପଣ ଆସନ୍ତୁ, କାହିଁକିନା କବାଟ ତ ବନ୍ଦ ଅଛି, ପୂଜକ ମହୋଦୟ ଆସିନାହାନ୍ତି।
ହଁ, ନାଇଁ ଆପଣ ବାହାରୁ ତ ଦେଖାଉଥିଲେ, କବାଟ ତ ବର୍ତ୍ତମାନ ବନ୍ଦ ଅଛି।
ହଁ, ଏଇଠି ଆପଣମାନେ ଦେଖିପାରିବେ, ବାବାମାନେ ଏଠି ସବୁ ଜାଣିଛନ୍ତି, ଗ୍ରାମବାସୀମାନେ ସମସ୍ତେ ଜାଣିଛନ୍ତି, ଅଞ୍ଚଳର ଲୋକମାନେ ସବୁ ଜାଣିଛନ୍ତି।
ହଁ, ଆଚ୍ଛା,
ଆକୁ ପାରେଶ୍ୱରକୁ ଅମୁହାଁ ଦେଉଳ କୁହାଯାଏ, ଯେଉଁ ଜାଗାରେ ପରୀକ୍ଷାର କ୍ଷେତ୍ର।
ହୁଁ,
ଏଇ ଜାଗାରେ ଆପଣଙ୍କର ପରୀକ୍ଷା ହେବ, ଯେତେ ଗୁଡ଼ିଏ ପରୀକ୍ଷା ମଧ୍ୟ ଏଇ ସିଧାରେ ହେବ, ସବୁ ଜାଗାରେ ଉଦ୍ଧାର ପାଇବେ, ସେ ଅଷ୍ଟରତ୍ନମାନ ସବୁ ଉଦ୍ଧାର ହେବ।
ଆଚ୍ଛା,
ଆଉ ଏଇ ଜାଗାରେ ଯେତେବେଳେ ଗହଣ ଦଳ ମଧ୍ୟ ଥରେ ଆସିଥିଲେ, ହଁ, ଏଇ ଜାଗାରୁ କିନି ଆପଣଙ୍କର ଦେଖିବେ ଯେଉଁ ସିଧାରେ କିନି ଶିବ ଠାକୁର ଅଛନ୍ତି, ପାରେଶ୍ୱର ମହାଦେବ ଅଛନ୍ତି, ସେଇଠାରୁ ଆପଣଙ୍କର ସାଡ଼କୁ ବୋଲେ କବାଟର ଯେଉଁ ଅମୁହାଁ ମୁହଁର ପାଖରେ କିନି ପ୍ରଭୁ ନିଜେ ବିରାଜମାନ କରିଛନ୍ତି।
ଏଇ ପଏଣ୍ଟଟାକୁ ଆପଣ ଦେଖାଉଥିଲେ, ଏଇଟା କ'ଣ ଏଇଟା? ହୁଁ ହୁଁ, ଆଚ୍ଛା ଆଚ୍ଛା
ତାକୁ ଟପିକିରି କେହି ସେପଟକୁ ଆଉ ଯାଇପାରନ୍ତି ନାହିଁ। ଇଏ ସେଠୁ ସେ ପାରେଶ୍ୱର ଜଗି ତ ରହିଛନ୍ତି, ଆଉ
ଆଚ୍ଛା, ସେଥିପାଇଁ ତାଙ୍କ ନାଁ ହେଇଛି। ଆଚ୍ଛା,
ଏ ଜଗି ରହିଛନ୍ତି, ଭିତରେ ପାର୍ବତୀ ଥାଆନ୍ତୁ ବା ଅଷ୍ଟରତ୍ନ ଭରିଆ ଥାଆନ୍ତୁ, ପରୀକ୍ଷା ସ୍ଥାନରେ କିଛି ଜିନିଷ ଥାଉ। ତାପରେ କେହି କେହି ବି କୁହନ୍ତି ଯେଉଁ ପାରାଦୀପରେ ଯେଉଁ ମହାପ୍ରଭୁଙ୍କର ଲକ୍ଷେ ପୋଥି ରହିଛି, କାହାର ନା ମହାପୁରୁଷ ଅଚ୍ୟୁତଙ୍କର, ସେ ଲକ୍ଷେ ପୋଥି ମଧ୍ୟ ଥାଇପାରେ, କୌଣସି ରତ୍ନ ଧାତୁ ଦ୍ରବ୍ୟ ଅଳଙ୍କାର ମାତ୍ର ଥାଇପାରେ, କି ଯେଉଁ ରାଜକନ୍ୟା ପାରା ସିଏ ମଧ୍ୟ ଯାଇଥିଲା ତା ଭିତରକୁ ଫେରି ନାହିଁ, ସିଏ ରହିପାରିଥାଏ, କି ମହାପୁରୁଷଙ୍କର ଲକ୍ଷେ ପୋଥି ମଧ୍ୟ ସେଠି ରହିପାରିଥାଏ। ଯେତେବେଳେ ଘୋର ପରୀକ୍ଷା ସମୟ ଆସିଯିବ, ଯୁଗର ପରିବର୍ତ୍ତନଶୀଳ ଆସିବ, ସେତିକି ବେଳେ ଏସବୁ ଉଦ୍ଧାର ହେବେ। କିନ୍ତୁ ଆମେ ଯେତେ ଯାହା ଚେଷ୍ଟା କଲେ ଆମ ଆଖିକି ସେସବୁ ଦେଖାଯିବ ନାହିଁ, ଏ ଚର୍ମଚକ୍ଷୁକୁ ସେସବୁ ଦେଖାଯିବ ନାହିଁ।
ଠିକ୍। ଆଚ୍ଛା, ଠିକ୍ ସମୟ ଆସିଲେ ତାର ପୁନରୁଦ୍ଧାର ହେବ ବା।
ସେ ସମୟ ଯେତେବେଳେ ଆସିବ ସେତେବେଳେ ସେ ପୁନରୁଦ୍ଧାର ହେବ।
ଆଚ୍ଛା
କାରଣ ଏଇଟା ଦେଖୁନାହାନ୍ତି, ପାରାଦୀପର ଲୀଳାଖେଳା କଥା କେହି କହିପାରିବେ ନାହିଁ। ଏ ଜାଗାକୁ ଦେଖିବେ ଚାରିଆଡ଼ୁ ସୈନ୍ୟବଳ ଆସିବେ, ଉଡ଼ା ଆସିବେ, ବୁଡ଼ା ଆସିବେ, ଚଳ ଆସିବେ ଏବଂ ଅଚଳ ମଧ୍ୟ ଆସିବେ। ଆପଣଙ୍କର ଉଡ଼ାରେ ମଧ୍ୟ ଉଡ଼ାଜାହାଜ କହୁଛନ୍ତି, ଆଜିକାଲି ଯୁଗରେ ହେଲିକପ୍ଟର ଉଡ଼ାଜାହାଜ କହୁଛନ୍ତି ତ, ବୁଡ଼ା କହୁଛନ୍ତି ଆପଣ ତ ବୁଡ଼ା ଜାହାଜ କହୁଛନ୍ତି ତ, ଚଳ ଯାହାକୁ ଆପଣ ତଳେ ଚାଲି ଚାଲିକା ଯାଉଛନ୍ତି ତାକୁ ଆପଣ ଚଳ କହୁଛନ୍ତି ତ, ଅଚଳ ଆଜ୍ଞା ଯେଉଁଗୁଡ଼ା ସବୁ ପଦାର୍ଥ ମାନେ ସବୁ ଥୁଆ ହେଇଗଲା ତାକୁ ଆପଣ ଅଚଳ କହୁଛନ୍ତି ତ। ସମସ୍ତେ ଏଇ ଜାଗାରେ ଏଇ ପାରାଦୀପରେ ଆପଣମାନଙ୍କର ଭେଟ ହେବେ। ଏଇଠି ଘୋର ପରୀକ୍ଷାର ସମୟ ଆସିବ, ସମସ୍ତେ ଏଠୁ ପରୀକ୍ଷା ଦେଲା ପରେ ଆଗ ଉଦୟ ବଟରୁ ପରୀକ୍ଷା,
ଆଚ୍ଛା, ଆଗ ଉଦୟବଟରୁ ପରୀକ୍ଷା ଅଛି।
ଉଦୟ ବଟରୁ ଲୀଳା ଉଦୟ ହବ। ଉଦୟ ବଟରୁ ଲୀଳା ଉଦୟ ହେଲା ପରେ ଆପଣଙ୍କର ରତ୍ନବଟକୁ ଯିବ। ରତ୍ନବଟକୁ ଯିବା ପରେ ଆପଣଙ୍କର ଯାଇକି କାଳିଆ ବୋଦାରେ ପରୀକ୍ଷା ଦେବେ। ସେଇଠୁ ଯିବା ପରେ ଆପଣଙ୍କ ଶେଷ ସମୟ ଆସିବ।
ତାମାନେ ଆପଣଙ୍କର କହିବା କଥା ଯେ କି କାଳିଆ ବୋଦା, ଏପଟେ ହେଲା ରତ୍ନବଟା, ଏପଟେ ହେଲା ଉଦୟବଟା, ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି, ମାଳିକା ଟ୍ରାଙ୍ଗେଲ ଯାହା କୁହନ୍ତି।
ହଁ, ଏବଂ ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମରୁ ଥରେ କହିଛି, କ ହେଉଛି ଜଳ, କ ହେଉଛି ଜଳ, କ ଆପଣଙ୍କର ମହାନଦୀ, କ ଆପଣଙ୍କର କାଠଯୋଡ଼ି, ଇଏ ଦୁଇଟାକ ସମ୍ମିଶ୍ରଣ କ୍ଷେତ୍ରରେ ଯେତିକି ରହିଛି ସିଏ ଆପଣଙ୍କର ଟ। ଆ ଭିତରେ ଆପଣଙ୍କର ସବୁଯାକ ଖେଳର ସ୍ଥାନ। ଏଇ ଜାଗାରେ ତ୍ରିକୋଣ ଭୂମି ଉପରେ ସବୁଯାକ ଖେଳ ଆରମ୍ଭ ହେବ। ଖେଳ ଏଇଠୁ ଉଦୟ ହେବ, ଶେଷ କଥା ତ ଅଲଗା ଆଉ।
ଆଚ୍ଛା, ତେବେ ନନା ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଲେ ଆମ ଚ୍ୟାନେଲ। ନନା ଆପଣଙ୍କୁ ମଧ୍ୟ ଆମ ଚ୍ୟାନେଲରୁ ଅନେକ ଅନେକ ଧନ୍ୟବାଦ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ନନାଙ୍କୁ, ନନା ଖୁବ୍ ସୁନ୍ଦର ଭାବରେ ବୁଝାଇଦେଲେ ମାଳିକା କ'ଣ କହୁଛି। ଟ୍ରାଇଆଙ୍ଗେଲ ମାଳିକା, ପ୍ରଥମରେ ହେଲା ରତ୍ନବଟ, ତାପରେ ହେଲା କାଳିଆବଦା, ତାପରେ ଶେଷରେ ଅଛି ଉଦୟବଟ। ଏଇ ଯେଉଁ ଟ୍ରାଇଆଙ୍ଗେଲ ସିରିଜ ଅଛି ଏହାରି ଭିତରେ ହିଁ ହେବ ଲୀଳା ଖେଳା। ଆଉ ପ୍ରଥମେ ଆରମ୍ଭ ହେଇଯିବ ଖେଳ ଉଦୟବଟରୁ। ଉଦୟବଟର ଠିକ୍ ପାଖରେ ଅଛି ସେଇ ଜାଗା ଯାହାର ଅଛି ପାରେଶ୍ୱର ମନ୍ଦିର। ପାରେଶ୍ୱର ମନ୍ଦିର ପ୍ରାଙ୍ଗଣ ଭିତରେ ଆମେ ଅଛନ୍ତି, ସେଇ ପଏଣ୍ଟରେ ଆମେ ଠିଆ ହେଇଛନ୍ତି ଯେଉଁଠି ଏକଦା ରଞ୍ଜନ ନନା କହିଗଲେ ଏଇଟା ହିଁ ସେଇ ଜାଗା ଅଷ୍ଟଧାତୁର ଯେଉଁ ଜାହାଜ ବୁଡ଼ି ଯାଇଥିଲା, ତାକୁ ଖୋଜ କରି ଆସିଥିଲେ ରାଜକନ୍ୟା, ରାଜକନ୍ୟା ମଧ୍ୟ ଫେରି ନଥିଲେ। ଆଗକୁ କ'ଣ ସବୁ ଘଟିବ ସମୟ ସାକ୍ଷୀ ଅଛି, ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓ କରି ଲାଇକ୍, ସେୟାର, ଚ୍ୟାନେଲ କରି ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ पंचसखा।